ହଁ, ସେ ତ ବର୍ତ୍ତମାନ ସମାଜରେ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଶିଶୁମାନେ ଆଉ ତାଙ୍କ ପାଖରେ ଶୈଶବ ନାହିଁ। ମୁଁ 15 ବର୍ଷ ତଳକୁ ଯିବି, ସେ ପିଲାମାନଙ୍କର ଚାଲିଚଳନ ବ୍ୟବହାର ଖୁବ୍ ଭିନ୍ନ ଥିଲା। ସେମାନେ ଗୋଟେ ଗୋଟେ ନମ୍ବର ପାଇଁ ଖାତାରେ ଲଢ଼ି ଯାଉଥିଲେ। ଘରେ ପରେ ଆମେ ସବୁ ଏକକ ପରିବାର ନେଇ ଚଳିଲେ, ଯୌଥ ପରିବାର ନେଲେ କି? ଜେଜେବାପା ଜେଜେମା ଆମ ପାଖରେ ରହିଲେ କି? ସେ କେଉଁଠୁ ଜେଜେବାପା ଜେଜେମାଙ୍କଠୁ କାହାଣୀ ଶୁଣିବେ, ମା' ଠାରୁ ଘରକରଣା ଶିଖିବେ, ବାପା ଠାରୁ ଭଲ କଥା ଦେଖିବେ। ବାପା ଯାଉଛନ୍ତି ବଜାର, କ'ଣ କ'ଣ ଆଣୁଛନ୍ତି, ବାପାଙ୍କ ସାଙ୍ଗରେ ଗଲେ। ମା' ଆଳୁ ବାଇଗଣ କାଟିଲା ବେଳେ ପିଲା ତାକୁ ଚିହ୍ନିବେ। ଏସବୁ ପରା ନାହିଁ ଆଉ। ଯୌଥ ପରିବାର କଟିଗଲା, ସୋସିଆଲ ପିଲାମାନେ କେମିତି ସମାଜରେ ମିଶିପାରିବେ ସହଜରେ? ଆପଣ ସୋସିଆଲ ମିଡ଼ିଆ ଖୋଲିଦେଲେ କ'ଣ ଆସୁଛି? କେତେ ନୀତି ଶିକ୍ଷା ଆସୁଛି? ପିଲାଟା କ'ଣ ଦେଖିଲା, କ'ଣ ଜାଣିଲା? ଭଲ କଥା କିଛି ଶିଖେନି ସେ ବୟସରେ, ସିଏ ଖରାପ କଥା ହିଁ ଶିଖିବ। ବହୁତ ଅଗ୍ରଗତି କରୁଛି ଆମ ଦେଶ, ଆମ ସମାଜ ସବୁ ଅଗ୍ରଗତି କରୁଛି, କିନ୍ତୁ ପିଲାମାନେ ଅଗ୍ରଗତି କେଉଁ ଦିଗରେ କରୁଛନ୍ତି ଆପଣମାନେ ହୁଏତ ଅଳ୍ପ ବହୁତ ବହୁତ ଅନୁଭବ କରୁଛନ୍ତି। ବହୁତ ଶୈଶବ ଅବସ୍ଥାରୁ ସେମାନଙ୍କର ନେଗେଟିଭିଟି ସୃଷ୍ଟି ହେଉଛି ମୁଣ୍ଡରେ। କାହିଁକି? କେବଳ ମୋବାଇଲ। ତାପରେ ମା ମୁଖ୍ୟ ଶିକ୍ଷିକା, ମୁଖ୍ୟ ଗୁରୁ ହେଉଛନ୍ତି ମା। ଯଦି ମା ମାନେ ଠିକ୍ ଶାଳୀନତା ରକ୍ଷା କରିନାହାନ୍ତି, ପରିବାରରେ ଚଳିନାହାନ୍ତି, ପିଲା କେଉଁଠି ଶିଖିବ?
ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ବର୍ତ୍ତମାନର ଗୋଟେ ମୁଖ୍ୟ ସମସ୍ୟା ଉପରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନର ପିଢ଼ି, ଛୋଟ ଛୋଟ ପିଲାମାନଙ୍କୁ ଆମେ ବହୁ କ୍ଷେତ୍ରରେ ଅବହେଳା କରୁଛନ୍ତି। ପିଲାମାନଙ୍କୁ ଆଧୁନିକତାର ସହିତ ବଢ଼ାଉଛନ୍ତି, ଆଧୁନିକ ସମାଜର ଚାଲିଚଳଣି ଅନୁସାରେ ପିଲାମାନଙ୍କୁ ବଢ଼ାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମେ ପିଲାମାନଙ୍କଠୁ ସେମାନଙ୍କର ଶୈଶବ ଛଡ଼େଇ ନେଉଛନ୍ତି। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ଠିକ୍, କ'ଣ ଭୁଲ, ସେ ସମ୍ପର୍କରେ ଅଧିକ ଜାଣିବା। ଆମ ସହ ଅଛନ୍ତି ଜଣେ ଶିକ୍ଷିକା, ଯାହାର କି 27 ବର୍ଷର ଶିକ୍ଷକତାର ଏକ୍ସପିରିଏନ୍ସ ଅଛି, ସୁଷମା ମିଶ୍ର ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ବର୍ତ୍ତମାନର ଗୋଟେ ମୁଖ୍ୟ ସମସ୍ୟା ହେଉଛି, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟକୁ ଦେଖୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପିଲାମାନଙ୍କଠୁ ସେମାନଙ୍କ ଶୈଶବକୁ ଛଡ଼େଇ ନିଆଯାଉଛି। ସେଇଟା କେତେ ଦୂର ଠିକ୍?
ହଁ, ସେ ତ ବର୍ତ୍ତମାନ ସମାଜରେ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଶିଶୁମାନେ ଆଉ ତାଙ୍କ ପାଖରେ ଶୈଶବ ନାହିଁ। ଆମେ ଖୋଜି ଆଣିକି ବି ତାଙ୍କୁ ଦେଇପାରିବାନି। କାହିଁକି ନା ବାପା ମା' ମାନେ ତାଙ୍କ ତରିକାରେ ପିଲାମାନଙ୍କୁ ଚଳେଇଲେ। ବର୍ତ୍ତମାନ ପିଲାମାନେ ବାପା ମା' ମାନେ କ'ଣ କରୁଛନ୍ତି, ତାଙ୍କ ପାଖରେ ସମୟ ନାହିଁ। ସେ କ'ଣ କରିବେ ନା ତାଙ୍କ ସମୟ ଅନୁସାରେ ସେ ପିଲାମାନଙ୍କୁ ଆଡ଼ଜଷ୍ଟ କରେଇଲେ। ଶୀଘ୍ର ଖାଅ, ଶୀଘ୍ର ପିନ୍ଧ, ଶୀଘ୍ର ଚାଲ, ସ୍କୁଲ ବେଳ ହେଲା, ଟ୍ୟୁସନ୍ ଚାଲ। ହେଲେ ସେମାନେ ଭାବୁନାହାନ୍ତି ମୋ ପିଲାଟାର ବି ଖେଳିବାକୁ ଟିକେ ମନ ହେଉଛି। ଖେଳିବେ କେଉଁଠି? ଚାରିପଟ ଯାକ କାନ୍ଥ ଆବଦ୍ଧ, ପାଚେରୀ ଦିଆହେଇଛି। ଟାଉନ୍ ଗାଁ ଗୁଡ଼ିକ ମଧ୍ୟ ଟାଉନ୍ ହେଇଗଲାଣି। ପିଲାମାନଙ୍କୁ ରୋଡ଼କୁ ଖେଳିବାକୁ ବି ଛାଡ଼ୁନାହାନ୍ତି। ଆମେ କ'ଣ କରୁଥିଲେ? ଆମେ ପିଲାମାନେ ଖେଳ ଆଗ, ଖେଳ, ସକାଳୁ ଉଠିଲେ ଆଗ ଖେଳ, ତାପରେ ଗୋଡ଼ ହାତ ଧୁଅ, ପାଠ ପଢ଼ି ବସ, ତାପରେ ନିତ୍ୟ ଦୈନନ୍ଦିନ କାମ ଯେମିତି କରିବା। ସେ ପିଲାମାନେ ସେ ସୁଯୋଗ ପାଉନାହାନ୍ତି। ଶୈଶବ ଆସିବ କେଉଁଠି ତାଙ୍କ ପାଖରେ ଆଉ? ସେମାନେ ବାପା ମାଆଙ୍କ ପାଖରେ ସବୁବେଳେ ରହିଲେ, କିଛି ନହେଲା ମୋବାଇଲ ଦେଖିଲେ, ଟିଭି ଦେଖିଲେ, ଘର ଭିତରେ ଆବଦ୍ଧ ରହିଲେ, ତାଙ୍କ ଦୁଷ୍ଟାମି ବଢ଼ିଲା, ତାଙ୍କ ଦୁଷ୍ଟାମି ଅଲଗା ପ୍ରକାର ହେଲା, ପାଠପଢ଼ାରେ ମନ ଲାଗିବନି। ଏଇସବୁ ଜିନିଷ ଉପରେ ବିଶେଷ କରି ଆମେ ଫୋକସ୍ କରିବା, କାହିଁକି ନା ପିଲାମାନଙ୍କର ମୁଖ୍ୟ କଥା ହେଉଛି ଖେଳିବା। ସେ ଯେତିକି ଖେଳିବେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ହେବ। ଖେଳିବା ନିହାତି ଜରୁରୀ। ତାଙ୍କୁ ସମୟ ଦିଅନ୍ତୁ। ଆପଣ ସମୟ ଦେଇକରି ତାଙ୍କୁ ବାହାରକୁ କେଉଁଠି ନେଇ, ଟାଉନରେ ରହୁଛନ୍ତି, ଜାଗା ନାହିଁ, ଗାଡ଼ି ମଟର ଭୟ ରହୁଛି। ଆଉ ଗୋଟେ ବର୍ତ୍ତମାନ ହେଇଯାଇଛି କ'ଣ, ଆମେ କେହି କାହାକୁ ସହିବାକୁ ନାରାଜ। ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲେ କିଛି ଅସୁବିଧା ହେଇଯିବ କି, ପଡ଼ିଗଲା କି, ଗୋଡ଼ ଭାଙ୍ଗିଗଲା କି, ପିଚୁ ରୋଡ଼, କଂକ୍ରିଟ୍ ରୋଡ଼, ସବୁ ଅସୁବିଧା ଆମ ପାଖରେ ଥିଲେ ବି ଆମେ ତାଙ୍କୁ ସମୟ ଦେବା। ସମୟ ଦେଲେ ସେ ଖେଳିବେ, ମନ ଇଚ୍ଛା ଖେଳିବେ, ଝାଳନାଳ ହେବେ, ତାଙ୍କର ଦେହର ଶ୍ରମଟା ସେ ସେଠି ସାରିବେ, ତାପରେ ହାଲିଆ ହେବେ। ଏଇସବୁ ଜିନିଷ ତାଙ୍କର ଅନୁଭବରେ ଆସୁ। ତାପରେ ସିଏ କେମିତି ଶିଶୁ ତାଙ୍କ ବୟସ ଅନୁସାରେ ବଢ଼ିବେ, ସେଇଟା ଆପେ ଆପେ ହେଇଯିବ।
ବର୍ତ୍ତମାନର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଦେଖୁଛନ୍ତି। ପଢ଼ାରେ କେମିତି ମୋ ପିଲା ଟପ୍ କରିବ, ଖେଳକୁଦରେ ଟପ୍ କରିବ, ସବୁ ଟାଇପ୍ର ଆକ୍ଟିଭିଟି, କଲଚରାଲ୍ ହେଉ କି ଯାହା ହେଉ, ସବୁଥିରେ ଟପ୍ କରିବ। କିନ୍ତୁ ଆପଣ ବି ପିଲାମାନଙ୍କ ସହିତ ଜଡ଼ିତ ରହୁଛନ୍ତି ସବୁବେଳେ, ପିଲାମାନଙ୍କର ସାଇକୋଲୋଜିକୁ ଆପଣ ବେଟର୍ ଜାଣନ୍ତି। ପିଲାମାନେ ଏବେ ଟିକେ ସୋସିଏବଲ୍ ହେଉନାହାନ୍ତି, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ 27 ବର୍ଷରେ, ମୋର ଅଭିଜ୍ଞତା 27 ବର୍ଷର, ମୁଁ 15 ବର୍ଷ ତଳକୁ ଯିବି, ସେ ପିଲାମାନଙ୍କର ଚାଲିଚଳନ ବ୍ୟବହାର ଖୁବ୍ ଭିନ୍ନ ଥିଲା। ସେମାନେ ଗୋଟେ ଗୋଟେ ନମ୍ବର ପାଇଁ ଖାତାରେ ଲଢ଼ି ଯାଉଥିଲେ, ବୁଝିଲେ ତ? ତେଣୁ ଅଲରାଉଣ୍ଡର ଡେଭଲପମେଣ୍ଟ ବାପା ମା' ଚାହୁଁଛନ୍ତି, ପିଲାମାନେ ହେବେ କେମିତି ସେ ଦିଗରେ ଚେଷ୍ଟା କରୁନାହାନ୍ତି।
ଖାଲି କ'ଣ ତାଙ୍କୁ ଟ୍ୟୁସନ୍, ତିନି ତିନିଟା ଟ୍ୟୁସନ୍ ଦେବୁ, ଏ ଛୋଟ ମାନେ ଚାଇଲ୍ଡହୁଡ଼ରୁ, ବାଟିକା ଶ୍ରେଣୀରୁ, 3 ବର୍ଷ 4 ବର୍ଷରୁ ତାଙ୍କୁ କ'ଣ ଟ୍ୟୁସନ୍? ମା ପାଖରେ ବସିବ, ପରିବାରରେ ମିଶିବ, ପରିବାରରୁ ସେ ବହୁତ କଥା ଶିଖିବ, ତାହେଲେ ଯାଇକି ସେ ସୋସିଏବୁଲ୍ ହେବ। ଘରେ ପରା ଆମେ ସବୁ ଏକକ ପରିବାର ନେଇ ଚଳିଲେ, ଯୌଥ ପରିବାର ନେଲେ କି? ଜେଜେବାପା ଜେଜେମା ଆମ ପାଖରେ ରହିଲେ କି? ସେ କେଉଁଠୁ ଜେଜେବାପା ଜେଜେମାଙ୍କଠୁ କାହାଣୀ ଶୁଣିବେ, ମା ଠାରୁ ଘରକରଣା ଶିଖିବେ, ବାପା ଠାରୁ ଭଲ କଥା ଦେଖିବେ। ବାପା ଯାଉଛନ୍ତି ବଜାର, କ'ଣ କ'ଣ ଆଣୁଛନ୍ତି, ବାପାଙ୍କ ସାଙ୍ଗରେ ଗଲେ, ମା ଆଳୁ ବାଇଗଣ କାଟିଲା ବେଳେ ପିଲା ତାକୁ ଚିହ୍ନିବେ। ଏସବୁ ପରା ନାହିଁ ଆଉ। ଯୌଥ ପରିବାର କଟିଗଲା, ସୋସିଆଲ ପିଲାମାନେ କେମିତି ସମାଜରେ ମିଶିପାରିବେ ସହଜରେ? ବାପା ମା, ଜେଜେବାପା ଜେଜେମା, ବଡ଼ ମାନେ ବୟସ୍କ ଲୋକ ପରିବାରରେ ନିହାତି ରହିବା ଦରକାର। ବର୍ତ୍ତମାନ ଯାହା ପୁରା ଅଭାବ ଦେଖାଯାଉଛି ସମାଜରେ। ସମସ୍ତେ ମୁଁ, ମୋ ସ୍ତ୍ରୀ, ମୋ ପିଲା, ଏତିକୁ ନେଇକି ବର୍ତ୍ତମାନ ସୀମିତ। ସେଥିପାଇଁ ପିଲାମାନେ ଏଇ ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି।
ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଆପଣ କହୁଛନ୍ତି ଯୌଥ ପରିବାରଟି ନିହାତି ଭାବରେ ଦରକାର। ସେଇଟା ବି ହଁ, ଆମେ ଗ୍ରହଣ କରିବୁ, ଯୌଥ ପରିବାର ଦରକାର। ଆଜିକାଲି ପ୍ୟାରେଣ୍ଟସ୍ ମାନେ ସୁବିଧା ପାଇଁ ହେଉ କି ଯାହା ହେଉ, ପିଲାମାନଙ୍କର ଜିଦି ପାଇଁ ମୋବାଇଲ ହାତରେ ଧରେଇ ଦେଉଛନ୍ତି। ମୋବାଇଲର କେତେ ଦୂର ଭୂମିକା ଅଛି ପିଲାମାନଙ୍କର ବିଗିଡ଼ିବାରେ, ନା ପିଲାମାନେ ସେଥିରୁ ଭଲ ଶିକ୍ଷା ଗ୍ରହଣ କରୁଛନ୍ତି ନା ଖରାପ ବାଟରେ ନେଉଛନ୍ତି? ମୋବାଇଲର କେତେ ଦୂର ପ୍ରଭାବ ରହିଛି ଗୋଟେ ପିଲାର ଡେଭଲପମେଣ୍ଟରେ?
ଆପଣ ଯେଉଁ କହୁଛନ୍ତି ପିଲାମାନେ, କେଉଁ ବୟସର ପିଲାମାନେ ଆପଣ ଚାହୁଁଛନ୍ତି? ଶିଶୁ ବୟସର ପିଲା, 6 ମାସର ଶିଶୁ ମୋବାଇଲଟା ଦେଖିଲେ ନଦେଲେ ଆପଣ ଜିଦି କରି ଗଡ଼ି ଯାଉଛି। ନଜର କରିଛନ୍ତି ଆପଣ ନିହାତି, ଆମ ଘରେ ଘରେ ହେଉଛି। ମୋବାଇଲ ଆଡ଼ିକ୍ଟେଡ଼ ସେମାନେ କାହିଁକି ହେବେ? ମୋ ହାତରେ ମୋବାଇଲ ଅଛି, ଟିକେ ପିଲା କାନ୍ଦିଲେ ମୋବାଇଲ ଟିକେ ଦେଖାଇ ଦେଉଛେ ନା। ତାଙ୍କୁ ଗପ କୁହନ୍ତୁ, ଖେଳଣା ଦିଅନ୍ତୁ, ଖେଳନ୍ତୁ ସେମାନେ। ଶିଶୁ କେଉଁ ବୟସରୁ ମୋବାଇଲ ଧରିବ? ସେ ବିଭିନ୍ନ ସୋସିଆଲ ମିଡ଼ିଆରେ କାହିଁ ମାନେ ଆକ୍ଟିଭ ରହିବ? ଆପଣମାନେ ବାପା ମା' ମାନେ ଯାହା ଚାହୁଁଛନ୍ତି ପିଲାଙ୍କର ଅଲରାଉଣ୍ଡର ଡେଭଲପମେଣ୍ଟ ପାଇଁ, ପାଠ ଦିଗରେ, ସାଠ ଦିଗରେ, ଯାହା ବି ହେଉ, ଆପଣମାନେ ସର୍ଚ୍ଚ କରନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ ଯଦି ନ ଜାଣିଛନ୍ତି। କିନ୍ତୁ ପିଲାକୁ ଡାଇରେକ୍ଟ ମୋବାଇଲ ଦିଅନ୍ତୁ ନାହିଁ। ପିଲା ଜିଦି କରୁଛି, କ'ଣ ଜିଦି କରିବ? ଆପଣମାନେ ତାକୁ ମନେଇ ପାରିବେନି? ବାପା ମା' ମାନେ ମନେଇବେ, କିନ୍ତୁ ମୋବାଇଲ ଦେଇକି ତାଙ୍କ ଭବିଷ୍ୟତ ନଷ୍ଟ କରନ୍ତୁନି। ଆପଣମାନେ ବୋଧେ ଜାଣିଛନ୍ତି ନିହାତି ଭାବରେ, ଗୋଟେ ମୋବାଇଲ ଟାୱାର କେତେ ଡିଷ୍ଟାନ୍ସରେ ଗୋଟେ ସ୍କୁଲ ଠାରୁ ରହିବା କଥା। କାହିଁକି? ପିଲାମାନଙ୍କର ମୁଣ୍ଡ ଉପରେ ତା'ର ପ୍ରଭାବ ପଡ଼େ କି ଆମେ ଯଦି ଛୋଟ ପିଲା ଡାଇରେକ୍ଟ ମୋବାଇଲ ବ୍ୟବହାର କରିବ ବହୁତ ସମୟ, ସେ ତ ପାଠରେ ମନ ହିଁ ଦେବନି। ଆପଣ ସୋସିଆଲ ମିଡ଼ିଆ ଖୋଲିଦେଲେ କ'ଣ ଆସୁଛି? କେତେ ନୀତି ଶିକ୍ଷା ଆସୁଛି? ପିଲାଟା କ'ଣ ଦେଖିଲା, କ'ଣ ଜାଣିଲା? ଭଲ କଥା କିଛି ଶିଖେନି ସେ ବୟସରେ, ସିଏ ଖରାପ କଥା ହିଁ ଶିଖିବ। ଯେତେବେଳେ ଭଲ କଥା ଶିଖିବା ବୟସ ଆସିବ, ସେତେବେଳକୁ ସେ ହାତରେ ନଥିବ ଆମର। ତେଣୁ ବାପା ମା' ମାନେ ନିଜେ ସଚେତନ ହୁଅନ୍ତୁ। ପିଲାର କ'ଣ ଦରକାର ମୋବାଇଲରୁ ଦିଅନ୍ତୁ କାଢ଼ିକିରି, ସିଏ ଯୋଗାନ୍ତୁ, ତାଙ୍କ ପାଟି କହୁ, ତାଙ୍କ ଆକ୍ଟିଭିଟି କହୁ ପିଲାମାନଙ୍କ ଆଗରେ, କିନ୍ତୁ ଡାଇରେକ୍ଟ ମୋବାଇଲ ନ ଦିଅନ୍ତୁ ଦୟାକରି। ପିଲାମାନେ ନଷ୍ଟ ହେବାର, ସମାଜ ନଷ୍ଟ ହେବାର ମୁଖ୍ୟ କାରଣ ମୋବାଇଲ। ବହୁତ ଅଗ୍ରଗତି କରୁଛି ଆମ ଦେଶ, ଆମ ସମାଜ ସବୁ ଅଗ୍ରଗତି କରୁଛି, କିନ୍ତୁ ପିଲାମାନେ ଅଗ୍ରଗତି କେଉଁ ଦିଗରେ କରୁଛନ୍ତି ଆପଣମାନେ ହୁଏତ ଅଳ୍ପ ବହୁତ ବହୁତ ଅନୁଭବ କରୁଛନ୍ତି। ବହୁତ ଶୈଶବ ଅବସ୍ଥାରୁ ସେମାନଙ୍କର ନେଗେଟିଭିଟି ସୃଷ୍ଟି ହେଉଛି ମୁଣ୍ଡରେ। କାହିଁକି? କେବଳ ମୋବାଇଲ। ସଙ୍ଗତ ଦୋଷ ଆସିବ, ସାମାଜିକ ସମାଜ ଭିତରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବ, ଆସିଲେ ସେମାନଙ୍କର ହେବ, କିନ୍ତୁ ମୁଖ୍ୟ ହେଉଛି ମୋବାଇଲ। ପିଲାଦିନରୁ ପିଲାଙ୍କୁ ମୋବାଇଲ ଦିଅନ୍ତୁନି। ଆପଣ ପିଲାର ଯାହା ଦରକାର ଆପଣମାନେ ଖୋଜିକି ଦେଉନାହାନ୍ତି। ଆଜିକାଲି ତ ସ୍କୁଲମାନଙ୍କରେ ବହୁତ ଟାସ୍କ ହେଉଛି ପିଲାମାନଙ୍କର। ଯେହେତୁ ଦେଖନ୍ତୁ, ପାଠପଢ଼ାର ଦିଗ ଏତେ ପରିବର୍ତ୍ତନ ହେଇଯାଇଛି, ସେଇ ପୁସ୍ତକଗତ ପାଠ ଆଉ ନାହିଁ ପିଲାମାନଙ୍କ ପାଇଁ। ସେମାନେ ବାହାରୁ କିଛି ଶିଖିବେ, ଯେଉଁଟା ଆଗରୁ ଶିଖୁଥିଲେ ବର୍ତ୍ତମାନ ନାହିଁ ବୋଲି ପାଠରେ ସେଇଟା ଯୋଡ଼ି ଦିଆଯାଇଛି ଯେ ତୁମେ ବାହାରୁ କିଛି ଶିଖ, ଗପରୁ କିଛି ଶିଖ, ଗୀତରୁ କିଛି ଶିଖ, ନାଚରୁ କିଛି ଶିଖ। ମୋବାଇଲ ଦେଉଛୁ ଆମେ, ଯଦି ଟାସ୍କ ଦେଉଛୁ ଘରକୁ, ବାପା ମାଆଙ୍କୁ ଅନୁରୋଧ କରୁଛୁ ଆପଣମାନେ ସର୍ଚ୍ଚ କରନ୍ତୁ, ସେ ଜିନିଷ ପିଲାମାନଙ୍କୁ ଗ୍ରହଣ କରିବାକୁ ଦିଅନ୍ତୁ, ଆଉ ଡାଇରେକ୍ଟ ମୋବାଇଲ ଦିଅନ୍ତୁନି। ମୋବାଇଲ ବହୁତ କ୍ଷତିକାରକ। କାହା ପାଇଁ ଲାଭଦାୟକ? ଗୋଟେ ଆଡ଼ଲ୍ଟ ଏଜ୍ ହେଲେ ସିନା ପିଲାଟା ମୋବାଇଲ ଧରିଲେ ତା'ର କିଛି ବୁଝିବା ଶକ୍ତି ଆସିଥିବ। ଶିଶୁମାନେ ମୋବାଇଲ କ'ଣ କାମ ତାଙ୍କର? ମୋ ମାନେ ମତରେ ଶିଶୁମାନଙ୍କ ପାଇଁ ମୋବାଇଲ ଆଦୌ ଠିକ୍ ନୁହେଁ।
ଆପଣମାନେ ପିଲାଙ୍କୁ ଯେତେବେଳେ ଦେଖୁଛନ୍ତି, କେବେ ସେମିତି ଲକ୍ଷ୍ୟ କରିଛନ୍ତି କି ନାଇଁ, ଗୋଟେ ପିଲାଟେ ମୋବାଇଲ ଧରିକି ଏଇଟା ଶିଖିଛି, ତାର ପିଲାଙ୍କର ବିହେଭିଅରରେ କିଛି ଚେଞ୍ଜେସ୍ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କୁ ଲାଗୁଛି ହଁ, ଏଇ ପିଲାଟା ମୋବାଇଲ ଧରିଛି ବୋଲି ଏଇ ଜିନିଷଟା, ମୋବାଇଲ ଦେଖୁଛି ବୋଲି ଏଇ ଜିନିଷଟା ଶିଖିଛି, କି ଗୋଟେ ଖରାପ ଜିନିଷ ଗ୍ରହଣ କରିଛି, ସେମିତି କେବେ ଦେଖିଛନ୍ତି?
ସେଗୁଡ଼ାକ ତ ଆମର ଅନୁଭବ ଆଜ୍ଞା। ମୁଁ ପରା କହୁଛି, 15 ବର୍ଷ ତଳର ଶିଶୁମାନଙ୍କୁ ଆମେ ପାଠ ପଢ଼େଇଥିଲୁ, ସେମାନଙ୍କ ଚାଲିଚଳନ, କଥାବାର୍ତ୍ତାରେ, ରଙ୍ଗଢଙ୍ଗରେ ଶାଳୀନତା ଥିଲା। ଏବେ ନାହିଁ। ସେ କେଉଁଠୁ ପାଇବେ ଯେ? ଯଦି ଆମେ ମା ହିସାବରେ, ମା ମୁଖ୍ୟ ଶିକ୍ଷିକା, ମୁଖ୍ୟ ଗୁରୁ ହେଉଛନ୍ତି ମା। ଯଦି ମା ମାନେ ଠିକ୍ ଶାଳୀନତା ରକ୍ଷା କରିନାହାନ୍ତି, ପରିବାରରେ ଚଳିନାହାନ୍ତି, ପିଲା କେଉଁଠୁ ଶିଖିବ?
ସବୁବେଳେ ତ ଠିକ୍ ଅଛି, ରିଲ୍ସ କରୁଛନ୍ତି, ରିଲ୍ସ କରନ୍ତୁ, ଆପଣଙ୍କର ବଳକା ସମୟରେ ରିଲ୍ସ କରନ୍ତୁ, କିନ୍ତୁ ପିଲାମାନଙ୍କୁ ଫୁଲ୍ ସମୟ ଦିଅନ୍ତୁ। ଫୁଲ୍ ସମୟର ପିଲାମାନଙ୍କ ପାଇଁ ଦିଅନ୍ତୁ, ସେମାନେ ଯେମିତି ଗୋଟେ ଭଲ କିଛି ଆମଠୁ ଶୁଣ ଯା ପାଆନ୍ତୁ। ମୁଁ ଗୁରୁଜନମାନଙ୍କୁ କେମିତି ସମ୍ମାନ କରୁଛି, ସିଏ ଶିଖିଲେ ଯାଇକି ସେଇଟା ଅନ୍ୟଠି ପ୍ରୟୋଗ କରିବ। ଆମ ପାଖରେ ପିଲାମାନେ 5ରୁ 6 ଘଣ୍ଟା, 7 ଘଣ୍ଟା ବା 8 ଘଣ୍ଟା ରହିବେ। ଆମେ ଯେତିକି ପଜିଟିଭ୍ ଜିନିଷ ଶିକ୍ଷା ଦେବୁ, ସେମାନେ ଯାଇକରି ଘରେ ସେଇଟା ପ୍ରୟୋଗ କରନ୍ତିନି। କାହିଁକି? ଘରକୁ ଗଲା ମାନେ ସେମାନେ ମାନେ 8 ଘଣ୍ଟା ବାଦେ ରେଷ୍ଟ ଟାଇମ୍ ସେ ତାଙ୍କ ଘର ବା ପରିବେଶରେ ଚଳିଲେ ସେ ଖରାପ ଜିନିଷଟା ଆଣିକିରି ତାଙ୍କ ସାଙ୍ଗସାଥି ମେଳରେ ସେଇଟା ପ୍ରକାଶ କରନ୍ତି। ସେଥିପାଇଁ ସେମାନେ ଦାୟୀ ନୁହନ୍ତି ଆଜ୍ଞା, ସେ କଞ୍ଚା ମାଟି, ଆମେ ଯେମିତି ଗଢ଼ିବା। ମୁଁ ପରା କହିଲି, ସମାଜରେ ବାପା ମା' ହିଁ ଗୋଟେ ସାର୍ଥକ ବା ଗୋଟେ ଉପଯୁକ୍ତ ବାପା ମା' ହେବାକୁ ହେଲେ ବହୁତ କଷ୍ଟ। ତେଣୁ ଏଇକି ତ କହିବି ନା ଆଉ କ'ଣ କହିବି, ଦୁଃଖ ସେଇଠି।
ବାପା ମା, ଆପଣ ସେଇ ଜିନିଷ କହୁଛନ୍ତି ଯେ ବାପା ମା ଯେତେ ପାରିବେ ପିଲାଙ୍କୁ ସେତେ ସମୟ ଦେବା ଉଚିତ।
ନିହାତି।
ପିତାମାତା ହିଁ ଚାହିଁଲେ ପିଲାଙ୍କୁ ଶୈଶବ ଫେରାଇ ପାରିବେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ କହିବି ମୁଁ। ଆଉ ବିଶେଷ କରି ମୁଁ ଅନୁରୋଧ କରେ, ଆମର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ଜେଜେବାପା, ଜେଜେମା, ଅଜା, ଆଈ, ତାଙ୍କ ସଂସ୍ପର୍ଶରେ ପିଲାମାନଙ୍କୁ ଅଧିକରୁ ଅଧିକ ଆସିବାକୁ ଦିଅନ୍ତୁ। କାହିଁକି ନା ଆମେ ପୂର୍ବ କଥା, ଆପଣ ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ। ଘରେ ଯଦି କେହି ବୟସ୍କ, ମାନେ ସବୁଠୁ ବୟସ୍କ ଲୋକ, ତାଙ୍କଠୁ ମତାମତ ନିଅନ୍ତି। ଆରେ, ଆମେ ଏଇଟା କରିବାକୁ ଯାଉଛୁ, ପଚାରିଲ, ଜେଜେଙ୍କୁ ପଚାରିକି ଆସିଲ, କ'ଣ ଠିକ୍ ନା ଭୁଲ? ସିଏ କହନ୍ତି ନା ଏଇଟା ଠିକ୍ ଭୁଲ। କିନ୍ତୁ ପିଲାମାନେ ଏବେ ସେୟା କରୁନାହାନ୍ତି। ଜେଜେବାପା ଜେଜେମା ଅବହେଳିତ, କାହିଁକି ନା ସେମାନଙ୍କ କଥାର କିଛି ଗୁରୁତ୍ୱ ନାହିଁ। ଯଦି ସେମାନେ ଆଧୁନିକ ସମାଜ ସହିତ ତାଳ ଦେଇ ଚାଲିପାରୁନାହାନ୍ତି, ତଥାପି ତାଙ୍କଠୁ କିଛି ନା କିଛି ତାଙ୍କଠାରୁ ପରାମର୍ଶ ଆମ ନେବାର ଅଛି ନିହାତି ଭାବରେ। ତେଣୁ ଶିଶୁମାନଙ୍କୁ ବିଶେଷ କରି ସେମାନଙ୍କ ସହିତ ଜଡ଼ିତ ହେବାକୁ ଦିଅନ୍ତୁ। କାହିଁକିନା ବୃଦ୍ଧ ବାପା ମା' ହେଉଛନ୍ତି ଶିଶୁ ସାଙ୍ଗେ ସମାନ। ତାଙ୍କର ଚଳଣି ଯେମିତି ରହିବ, ପିଲାଙ୍କ ଚଳଣି ସେମିତି ରହିବ। ପିଲାମାନେ ତାଙ୍କୁ ଅନୁକରଣ କରିବେ, ଭଲ ଭଲ ସେ କଥା ଶିଖିବେ ତାଙ୍କଠୁ। ଆଉ ମାନେ ପୁରାଣ, ଇତିହାସ, ମୋର ତ ମନେ ପଡ଼େ, ମୁଁ ପରା କହୁଛି, ମୁଁ ଭାରି ଗର୍ବ କରେ ମୋ ମାଆଙ୍କୁ ନେଇକି, ଜେଜେମାଆଙ୍କୁ, ଯେ ମୁଁ ପିଲାବେଳେ ଏତେ ଗପ ଶୁଣିଛି, ଆପଣ ଭାବିପାରିବେନି। ଆମେ ତିନି ଭାଇ ଭଉଣୀ, ବୋଉ ଆମର ପାଠ ପଢ଼େଇବ। ବୋଉ ପାଠ ପଢ଼େଇବ ମାନେ ବେତ ଧରିକିରି ବସ, ପାଠ ପଢ଼। ସପ୍ତମ ଶ୍ରେଣୀ ଯାଏଁ ଆମେ ପାଠ ପଢ଼ିବୁ। ତାପରେ ଶୀଘ୍ର ଯେମିତି ହେଇଯିବ 8ଟା ବେଳ ରାତି, ଆମେ ଦୌଡ଼ିକି ପଳେଇବୁ ମା' ପାଖକୁ। ମା' ଆମର ସେତେବେଳେ କ'ଣ ପାଠ ପଢ଼ୁଥିଲେ? ଗ୍ରାଜୁଏଟ୍ ଥିଲେ ନା, କିନ୍ତୁ ସବୁ ପୁରାଣ ତାଙ୍କ ମୁହଁରେ। ଏବେ ବି ଆପଣ ଆମ ମୋର ଆଖପାଖ ସଂସ୍ପର୍ଶ ଯେଉଁମାନେ ଅଛନ୍ତି ପଚାରିବେ, ମାନେ ମୋ ମା' ସବୁ ଜାଣିଥିଲେ। ସିଏ ସବୁଦିନ ନୂଆ ନୂଆ ଗପ। ଏବେ ସେ ଗପ ମୁଁ ପିଲାମାନଙ୍କୁ କହିବାକୁ ଚେଷ୍ଟା କରେ, କିନ୍ତୁ ପିଲା ସ୍ଥିର ନୁହନ୍ତି ଶୁଣିବା ପାଇଁ। ପିଲା ସ୍ଥିର ନୁହନ୍ତି, କ'ଣ କହୁଛନ୍ତି ଗୁରୁମା ଶୁଣିବି, କ'ଣ କହୁଛନ୍ତି ଦିଦି ମୁଁ ଶୁଣିବି, ବୁଝିଲେ ତ? ସେଥିପାଇଁ ଆମେ ବି ବହୁତ କିଛି ଅଳ୍ପ ବହୁତ ଦାୟୀ ନିଶ୍ଚିତ ଭାବରେ।
ନିହାତି ଭାବରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କ କଥାଟା ପିଲାମାନେ ଟିକେ ଜଲ୍ଦି ଆକ୍ସେପ୍ଟ କରନ୍ତି। ଆଉ ସେମାନଙ୍କ କଥାରୁ ବହୁତ ଜିନିଷ, ନୀତି ହଉ, ଆଦର୍ଶ ହଉ, ସେଇଟା ଶିକ୍ଷା କରିଥାନ୍ତି। କିନ୍ତୁ ଏବେ ସମାଜରେ ଏମିତି ହେଉଛି, ପ୍ୟାରେଣ୍ଟସ୍ ମାନେ ହିଁ ତାଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ଦୂରେଇ ଦେଉଛନ୍ତି।
ବାସ୍, ସମୟ, ଶୁଣନ୍ତୁ, ସମୟ, ପରିବେଶ ଏସବୁ ଅଭାବରୁ ହେଉଛି, ନୁହେଁ ଯେ ଜାଣିଶୁଣି କେତେ ଆଡ଼େଇ ଦେଉଛନ୍ତି। ଆଉ ମୁଁ କହିବା କଥା, ସେମାନଙ୍କ ସଂସ୍ପର୍ଶରେ ଏମାନଙ୍କୁ ଆଣିବାକୁ ଦିଅନ୍ତୁ। ଆପଣ ଏବେ କିଛି ଛୋଟ ଛୋଟ ପିଲାଙ୍କୁ ପଚାରିଲେ ତୁମ ଜେଜେବାପାଙ୍କ ନାଁ କ'ଣ, ସେ କହିପାରିବେନି ଆଜ୍ଞା। ମୁଁ ନିହାତି କହିବି ସେମାନେ କହିପାରିବେନି, କାରଣ ମୋର ଅଭିଜ୍ଞତା ଅଛି। ତାଙ୍କୁ ତିନି ପୁରୁଷର ମାନେ ଧାରଣା ଦିଅନ୍ତୁ, ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ବୋଉଙ୍କ ନାଁ, ମାଆଙ୍କ ନାଁ, ମାଆଙ୍କର ଶାଶୁଙ୍କ ନାଁ, ତାଙ୍କ ଶାଶୁଙ୍କ ନାଁ, ସେ ଜାଣନ୍ତୁ। ତିନି ପୁରୁଷର ନାଁ ଜାଣୁ, ଜେଜେବାପାଙ୍କ ନାଁ ଜାଣୁନାହାନ୍ତି ଆଜ୍ଞା। ମୋର ଅନୁଭବ ଅଛି ଏ କଥା।
ଧନ୍ୟବାଦ ଗୁରୁମା, ବହୁତ ସୁନ୍ଦର ଭାବରେ ବୁଝେଇଲେ ଯେ ବାପା ମାଆଙ୍କର କ'ଣ କର୍ତ୍ତବ୍ୟ ରହିବା ଉଚିତ। ବହୁତ ସୁନ୍ଦର ଭାବରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ହେଉଛନ୍ତି କଞ୍ଚା ମାଟି ସଦୃଶ। ତାଙ୍କୁ ଆମେ ଯେମିତି ଭାବରେ ଗଢ଼ିବା, ସେମାନେ ସେମିତି ଭାବରେ ତିଆରି ହେବେ। ଗୋଟିଏ ଛୋଟ ଚାରାଟେ ଯେମିତି ଉପଯୁକ୍ତ ପରିବେଶ ପାଇଲେ ସିଏ ଗୋଟେ ବଡ଼ ଗଛରେ ପରିଣତ ହେଇଥାଏ, ଉତ୍ତମ ଫଳ ଦେଇଥାଏ, ପିଲାମାନେ ଠିକ୍ ସେଇ ସଦୃଶ। ଆମ ପିଲାମାନଙ୍କର ଭବିଷ୍ୟତ କେମିତି ହେବ, ସେଇଟା ଆମମାନଙ୍କ ଉପରେ ନିର୍ଭର କରେ। ତାପରେ ପିଲାମାନଙ୍କର ଭବିଷ୍ୟତ ଖାଲି ନୁହଁ, ଆଜିକାଲି ସମାଜରେ ଛତୁ ଫୁଟିବା ଟାଇପ୍ର ବୃଦ୍ଧାଶ୍ରମ ଖୋଲୁଛି। କାହିଁକି ଖୋଲୁଛି? ତାର ବି କାରଣ କେଉଁଠି ନା କେଉଁଠି ଆମେମାନେ ହିଁ ରହୁଛନ୍ତି। କାରଣ ଆମେମାନେ ଆମ ପିଲାଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି, କିନ୍ତୁ ଉପଯୁକ୍ତ ନୈତିକତା, ପିଲାମାନଙ୍କୁ ଆମେ ସୋସିଏବଲ୍ କରିବା, ସେଇଟା ଆମେ ସେସବୁରୁ ଆମେ ଦୂରେଇ ଦେଉଛନ୍ତି, ସମାଜଠୁ ଦୂରେଇ ଦେଉଛନ୍ତି, ସଂସ୍କାର, ନୀତି, ଆଦର୍ଶଠୁ ଦୂରେଇ ଦେଉଛନ୍ତି। ସେଥିପାଇଁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ କିପରି ଛୋଟ ବୟସରୁ ଉପଯୁକ୍ତ ପରିବେଶ ଆଉ ଉପଯୁକ୍ତ ଶିକ୍ଷା ଦେଇ ତାଙ୍କୁ ଗଢ଼ି ତୋଳିବା। ପୁରୀରୁ କ୍ୟାମେରା ପର୍ସନ ରିତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।